ଫ୍ରେଣ୍ଡ, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି, ବିନା ଫେସ୍ ଲକ୍ କରିକି ଆପଣ ନିଜର ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯେମିତି ଏଇ ଫୋନ୍ରେ ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ଲକ୍ କଲି, ଫୋନ୍ ଲକ୍ ହେଇସାରିଛି। ଏବେ ଏଠି ଦେଖନ୍ତୁ, ପାସୱାର୍ଡ଼ ଏଣ୍ଟର କରିବି, ଫୋନ୍ ସ୍କ୍ରିନ୍ ଅନଲକ୍ ହେଇଗଲା। ଯେମିତି ଏଇ ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ନାହିଁ, ଏଇ ଫୋନ୍ରେ ପଛପଟେ ଫିଙ୍ଗରପ୍ରିଣ୍ଟ ସେନ୍ସର ଅଛି। କିଛି ଫୋନ୍ରେ ଏଇଠି ଫିଙ୍ଗରପ୍ରିଣ୍ଟ ସେନ୍ସର ଥାଏ। ପୁଣି ଆଉ ଥରେ ଦେଖାଉଛି, ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ଲକ୍ କଲି, ଫୋନ୍ ସ୍କ୍ରିନ୍ ଲକ୍ ହେଇସାରିଛି। ଏଠି ପିନ୍ ଏଣ୍ଟର କରିବି ବା ପାସୱାର୍ଡ଼ ଆପଣ ଯଦି ସେଟ୍ କରିଥିବେ ସେଠି ଦେଖନ୍ତୁ, ପିନ୍ ଏଣ୍ଟର କଲି, ପାସୱାର୍ଡ଼ ଏଣ୍ଟର କଲି, ଫୋନ୍ ସ୍କ୍ରିନ୍ ଅନଲକ୍ ହେଇଗଲା। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଅପସନ୍ ନାହିଁ। ତ ଆଜି ଏ ଭିଡ଼ିଓରେ ବତେଇବି କେମିତି ଆପଣ ଯେକୌଣସି କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ କେମିତି ଲଗାଇ ପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। କେମିତି ଆପଣ ନିଜ ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ set କରିବେ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ନିଜ ଫୋନ୍ରେ ସେଟିଂ ଓପନ୍ କରିନେବେ। ସେଟିଂ ଓପନ୍ କଲା ପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ସ୍କ୍ରିନ୍ ଲକ୍ ଅନ୍ ଅଛି, ସ୍କ୍ରିନ୍ ଲକ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ସେହି ପାସୱାର୍ଡ଼ ଏଠି ଏଣ୍ଟର କରିବେ। ତାପରେ ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ତଳେ ଅପସନ୍ ଅଛି ଟର୍ନ ଅଫ୍ ସ୍କ୍ରିନ୍ ଲକ୍, ଏହା ଉପରେ କ୍ଲିକ୍ କରିକି ଅଫ୍ କରିବେ। ତାପରେ ଏଠି ପୁଣି ଓକେ କରିବେ। ଓକେ କଲା ପରେ ଏଠି ଦେଖିବେ, ଯେମିତି ମୁଁ ଏଠି ଓକେ କଲି, ସ୍କ୍ରିନ୍ ଲକ୍ ଅଫ୍ ହେଇସାରିଛି। ଫିଙ୍ଗରପ୍ରିଣ୍ଟ ଲକ୍ ସେମିତି ମୁଁ ଆଗରୁ ହିଁ ଅଫ୍ ରଖିଥିଲି। ଫେସ୍ ଲକ୍ ମଧ୍ୟ ଅଫ୍ ଅଛି। ସେଠି ଆପଣ ଦେଖୁଛନ୍ତି ସ୍କ୍ରିନ୍ ଲକ୍ ଅଫ୍ ଅଛି, ପାସୱାର୍ଡ଼ କିଛି ସେଟ୍ ନାହିଁ, ଫିଙ୍ଗରପ୍ରିଣ୍ଟ ଲକ୍ ଅଫ୍ ଅଛି, ଫେସ୍ ଲକ୍ ମଧ୍ୟ ଅଫ୍ ଅଛି। ପ୍ରଥମେ ନିଜ ଫୋନ୍ରେ ସବୁ ଲକ୍ ଅଫ୍ କରିନେବେ। ବନ୍ଦ କଲା ପରେ ଲକ୍ ଏଠୁ ବ୍ୟାକ୍ କରିବେ। ଫୋନ୍ର ଡିସପ୍ଲେ ଉପରେ ହୋଲ୍ଡ କରିବେ। ଏଇଭଳିଆ ହୋଲ୍ଡ କଲା ପରେ ତଳେ ଅପସନ୍ ଦେଖିବାକୁ ମିଳିବ ୱାଲପେପର ୱିଜେଟ୍ ସେଟିଂ। ଏଠି ୱାଲପେପର ସିଲେକ୍ଟ କରିବେ। ୱାଲପେପର ସିଲେକ୍ଟ କଲା ପରେ ଏଠି ଦେଖିବେ ଉପରେ ଅପସନ୍ ଅଛି ଥିମ୍, ଥିମ୍ ସିଲେକ୍ଟ କରିବେ। ଥିମ୍ ସିଲେକ୍ଟ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ମୁଁ କ'ଣ ସର୍ଚ୍ଚ କରୁଛି ତାହା ହିଁ ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି। ତ ଏଠି ଲେଖିବେ ମୁନ୍ ଲାଇଟ୍, ଏଇଭଳିଆ moon light, MOONLIGHT, moon light। ତାପରେ ସ୍ପେସ୍ ଦେବେ, ଲେଖିବେ DWM, ଠିକ୍ ଅଛି। ତ ଏଠି ପ୍ରଥମେ ଅଣ୍ଡର ସ୍କ୍ରୋଲ୍ ଦେବେ, moon light underscroll DWM19 ଏଇଭଳିଆ ଲେଖିବେ। ତାପରେ ସର୍ଚ୍ଚ କରିବେ, moon light underscroll DWM19 ଲେଖିକି ସର୍ଚ୍ଚ କରିବେ। ତଳେ ଆପଣଙ୍କୁ ଏଇ ଥିମ୍ ଦେଖିବାକୁ ମିଳିବ। ଏଇ ଥିମ୍ ଉପରେ କ୍ଲିକ୍ କରିବେ। ଥିମ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ରିମିୟମ୍ ଦେଖିବାକୁ ମିଳିବ, କିନ୍ତୁ ଆପଣ ଫ୍ରିରେ ୟୁଜ୍ କରିପାରିବେ। ତଳେ ଅପସନ୍ ଅଛି କଷ୍ଟମାଇଜ୍, କଷ୍ଟମାଇଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏଇ ସବୁ ଅପସନ୍ ଉପରେ ଏଇଭଳିଆ ଟିକ୍ ଥିବ। ତ ଏଠି ଏଇ ସବୁ ଅପସନ୍ରୁ ଏଇ ଟିକ୍ ମାର୍କକୁ ହଟେଇବେ, କେବଳ ଏଠି ଲକ୍ ସ୍କ୍ରିନ୍ ଏଇ ଅପସନ୍ରେ ଟିକ୍ କରିବେ। ତାପରେ ତଳେ ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଇଏ ଆପ୍ଲାଏ ହେଇଯିବ। ଯେମିତି ଇଏ ଆପ୍ଲାଏ ହେଇସାରିଛି, ଥିମ୍ ଆପ୍ଲାଏଡ଼୍। ତାପରେ ଏଇ ସେଟିଂକୁ ଏଠୁ କ୍ଲୋଜ୍ କରିନେବେ, ଠିକ୍ ଅଛି। ଏଇ ସେଟିଂ ବନ୍ଦ କରିବେ। ଏବେ ଦେଖନ୍ତୁ, ସବୁ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ବ୍ୟାକଗ୍ରାଉଣ୍ଡରୁ ଏସବୁକୁ ହଟେଇ ଦେଉଛି। ଏବେ ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ମୁଁ ଲକ୍ କରିବି। ଫୋନ୍ ସ୍କ୍ରିନ୍ ଏଠି ଲକ୍ ହେଇସାରିଛି। ଏବେ ଏଠି ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ଉପରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଅଛି। ଏଠି ମୁଁ ହୋଲ୍ଡ କଲି, ଏଠି ଦେଖନ୍ତୁ ଫୋନ୍ ସ୍କ୍ରିନ୍ ଅନଲକ୍ ହେଇଗଲା। ଆପଣ ଆନିମେସନ୍ ମଧ୍ୟ ଦେଖିଲେ। ପୁଣି ଆଉ ଥରେ ଦେଖାଉଛି, ଦେଖନ୍ତୁ, ଫୋନ୍ ସ୍କ୍ରିନ୍ ଲକ୍ କଲି, ଫୋନ୍ ସ୍କ୍ରିନ୍ ଲକ୍ ହେଇସାରିଛି। ତ ଏଠି ଦେଖନ୍ତୁ, ଏହା ଉପରେ ହୋଲ୍ଡ କଲି, ଫୋନ୍ ସ୍କ୍ରିନ୍ ଅନଲକ୍ ହେଇଗଲା। ଆନିମେସନ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି, ଏବେ ଫୋନ୍ରେ କୌଣସି ବି ଲକ୍ ସେଟ୍ ନାହିଁ। ଏଠି ଆପଣ ଯେଉଁ ଫିଙ୍ଗରପ୍ରିଣ୍ଟ ଇନ୍ ଡିସପ୍ଲେ ଦେଖୁଛନ୍ତି ଲକ୍, ଇଏ କେବଳ ଦେଖାଇବା ପାଇଁ ଅଛି। ଯେମିତି ଏଠି ଦେଖନ୍ତୁ, ମୁଁ କୌଣସି ବି ଆଙ୍ଗୁଠିରେ କରିବି, ଏଠି ଦେଖନ୍ତୁ, ଟଚ୍ କଲି, ଇଏ ଅନଲକ୍ ହେଇଗଲା। ଦେଖନ୍ତୁ, ଯେକୌଣସି ଆଙ୍ଗୁଠିରେ କରିବି ଇଏ ଅନଲକ୍ ହେଇଯିବ, କାରଣ ଫୋନ୍ରେ ସ୍କ୍ରିନ୍ ଲକ୍ ହିଁ ସେଟ୍ ନାହିଁ, କେବଳ ଇଏ ଦେଖିବା ପାଇଁ ଗୋଟେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟର ଥିମ୍। ତ ଏଇଭଳି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍ ଲଗାଇ ପାରିବେ। ଯେମିତି ଏଠି ଦେଖୁଛନ୍ତି, ଯେକୌଣସି ଆଙ୍ଗୁଠିରେ କରିବି ଇଏ ଅନଲକ୍ ହେଇଯିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଟଚ୍ କଲି, ଅନଲକ୍ ହେଇଗଲା।
ଆପଣ ଯେକୌଣସି ଆଙ୍ଗୁଠିରେ କରିବେ, ଇଏ ଅନଲକ୍ ହେଇଯିବ। ତ କେହି ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବେ। ତ ଏଇ ଜିନିଷ ନିହାତି ମନେ ରଖିବେ, ଫୋନ୍ରେ ଏବେ ଲକ୍ ସେଟ୍ ନାହିଁ। ଏଠି ଆପଣ ଯେଉଁ ଦେଖୁଛନ୍ତି ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଲକ୍, ଇଏ କେବଳ ଲୋକଙ୍କୁ ଦେଖିବା ପାଇଁ, ତା ଛଡ଼ା ଆଉ କିଛି ନୁହେଁ। ଦେଖନ୍ତୁ କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଶ୍ରୀରାମ।